ଗୋଟେ ଭାଇର କାର, ଗୋଟେ ଭାଇର ଅଟୋ। ତ ଯେତେବେଳେ ଯୋଉଟା ବି ଫୋନ କରିବେ, ଯୋଉଟା ବି ଚାହିଁବେ, ଆସି ପହଞ୍ଚି ଯାଉଛି।
ତୋ କଥା ଶୁଭୁନଥିବ।
ଶୁଭା ଯାଉନି। ଆଉ ତାହେଲେ ପୁଣି ଦେଖା ହେବା ପିକନିକ ସ୍ପଟରେ। ଆମେ ଯାଉଛୁ।
ପିକନିକ୍ ଯିବା ପୂର୍ବରୁ ପ୍ରିପାରେସନ୍, ମାନେ ଘର କାମ ସହିତ ତାପରେ କ'ଣ ନେବ କ'ଣ ନାହିଁ। ପିଲାମାନେ, ଛୋଟ ପିଲାକୁ ନେବ ମାନେ ପୁଣି ଲଗେଜ୍ ପୁଳେ। ତ ଏତେ ଏଡ଼େ ବଡ଼ ବ୍ୟାଗ୍ଟା ପୁଣି ହେଉଛି, କାରଣ ଶୀତ ପୋଷାକ ରହୁଛି, ତାକୁ ନିଅ, ତା ସହିତ ଦୁଇ ତିନିଟା ଡ୍ରେସ୍ ନିଅ। କେବଳ ଗୋଟେ ଜାଗା ନୁହେଁ, ଏମିତି ଆହୁରି ଦୁଇଟା ଖଣ୍ଡେ ଜାଗା ଯିବାର ଅଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଥ୍ରୁରେ ଜଣେଇବି। ତ ଦେଖ, ପିଲାମାନଙ୍କର ସବୁ ସଜଡ଼ା ସଜଡ଼ିରେ ସିଏ ଆଗ ଘଣ୍ଟେ 2 ଘଣ୍ଟା ସମୟ ପଡ଼ୁଛି। ଶୀତ ପୁଣି ଏତେ ମାନେ ବହୁତ ଜୋରେ ପଡ଼ୁଛି ଯେ ଶୀତ ଲହରୀ ଜାରି। ତଥାପି ଗୋଟେ ଡେଟ୍ ଫିକ୍ସ ହେଇଗଲା, ତ ସମସ୍ତେ ଏକା ଜୋସ୍ରେ ବାହାରି ଗଲୁ।
ମାମା, ପ୍ୟାକିଂ ଆରମ୍ଭ ହେଇଗଲା।
ଏଇଟା କୋଣାର୍କ ନେଇକି ଯା, ରାମଚଣ୍ଡୀ ଫିଷ୍ଟ।
ହଁ।
ଏଇଟା ଯୋଉ ମାମୁଁ ଘରକୁ ରହିଛି ବହରି ଆଗୁଆ। ଏଇଗୁଡ଼ା ସବୁ ଗାଧେଇକି ଆଣି ପିନ୍ଧିବ, ହେଲା?
ଆଜ୍ଞା।
ଏଇ, ତୁ ଜଲ୍ଦି ଆସେ ଚାଲେ।
ହାଇ କହିଦେ, ହାଇ କହ।
ତମକୁ ସକାଳୁ ସକାଳୁ ହଇରାଣ କଲୁ।
କି ସଜ ଅଛି! ଆହା, କି ସଜ! ଓହୋ।
ସକାଳର ସୂର୍ଯ୍ୟୋଦୟ ସମୟରେ ତ ଦେଖନ୍ତୁ, ସୂର୍ଯ୍ୟୋଦୟକୁ ଶିଖରଘାଟ ବ୍ରିଜ୍ ଉପରେ ଯାଉଛୁ, ଦେବୀ ନଦୀ ଉପରେ। ତ ଦେଖନ୍ତୁ, ଲୋକେ ମାନେ ଏତେ ସୁନ୍ଦର ଭ୍ୟୁ, ବଢ଼ିଆ ଲାଗୁଥାଏ। ତ ତାପରେ ଦେଖନ୍ତୁ, ଆମର କାକଟପୁର ଯିବାର ଅଛି। ତ ଏମିତି you turn କରିକି ଆମକୁ ଏଇପଟେ ଗଲେ ଗୋଟେ ନଦୀ ବନ୍ଧ ଦେଇକି ଯାଇକି ଆମେ କାକଟପୁର ବ୍ଲକ ଛକ ପାଖରେ ବାହାରିବୁ, ହେଲା, ଏଇ ରୋଡ଼ରେ। ତ ମୁଁ ସେଥିପାଇଁ ଭାଇମାନେ କ'ଣ କରନ୍ତି ନା, ଏଇ ଭିତର ଦେଇକି ଆସନ୍ତି।
ଶାଶୁଘର ଛାଡ଼ି ନଦୀ କୂଳରେ କେବେ ଚାଷ କରିଛନ୍ତି?
ନଦୀ ବନ୍ଧ ତିଆରି ହେଉଛି ଭାଇ ଏଠି। ନଦୀ କୂଳରେ ସବୁ ଏମିତି ବଡ଼ ବଡ଼ ପଥର ଦିଆ ହେଇକି ନା ତ ଅଟକା ଯାଉଛି, ନହେଲେ ଧୀରେ ଧୀରେ ପୋତି ହେଇଯାଉଛି। ତ ସେଥିପାଇଁ ପଥର ଦିଆ ହେଇକି ଏମିତି କୂଳ ନ ଖାଇବ ତାକୁ ଅଟକାଉଛି। ତ ଆମେ କାକଟପୁର ଫିଲ୍ମ ହଲ୍କୁ ଦେଖିବାକୁ ଆସୁ। ଆଉ ତ ଏଇଟା ହେଉଛି ବିଶ୍ୱାମିତ୍ର ଘାଟ ବା ପ୍ରାଚୀ ନଦୀ କୂଳରେ ଏଇଠି ଅସ୍ଥି ବିସର୍ଜନ କରାଯାଏ। ତ ଏଇଠି ଦେଖନ୍ତୁ, ମଙ୍ଗଳା ମହାବିଦ୍ୟାଳୟ ନିକଟରେ ଅଛି ପ୍ରାଚୀ ନଦୀ। ତ ଆମର କଲେଜ ଲାଇଫ୍ ଗୁଡ଼ାକ ସବୁ, ସ୍କୁଲିଂ ଲାଇଫ୍ ଗୁଡ଼ାକ, ହାଇସ୍କୁଲଠୁ କ୍ୟାରି ହାଇସ୍କୁଲର ଆଉ କଲେଜ ଲାଇଫ୍ ସବୁ ଏଇ କାକଟପୁର ଅଞ୍ଚଳରେ ମୋର କଟିଥିଲା। ଆଉ ତ ଏଇ ଏରିଆ ଦେଖିଥିଲା ବେଳକୁ ବହୁତ ଖୁସି ଲାଗୁଛି, ପୁରୁଣା ସ୍ମୃତି ମୋର ମନେ ପଡ଼ିଯାଉଛି। ମୁଁ ଗଲାବେଳେ ବାଟରେ କହିଲି, "ଆରେ ଭାଇ, ଟିକେ କିଛି ସମୟ ପାଇଁ ଏଠି ରଖିଦେ।" ଯେତେବେଳେ ମଙ୍ଗଳା ବୋର୍ଡ଼ରେ ଏମିତି ବୋର୍ଡ଼ ଦେଖିଲି ନା ମଙ୍ଗଳା କଲେଜରେ, ମୋ କଲେଜ ଲାଇଫ୍ ଗୁଡ଼ାକ ବେଶୀ ମନେ ପଡ଼ିଗଲା। ତ ଦେଖନ୍ତୁ, ଇଏ ହେଉଛି ଆମର ମଙ୍ଗଳା ମହାବିଦ୍ୟାଳୟ, କାକଟପୁର। ତ ମୋର ଏଇଟା +3 ମୋର ଏଇ ମଙ୍ଗଳା ମହାବିଦ୍ୟାଳୟ ହେଇଥିଲା। ତ ମୋତେ କଲେଜ ଲାଇଫ୍ ଗୁଡ଼ାକ ସବୁ ମନେ ପଡ଼ିଯାଉଛି ଆଉ ବହୁତ ସ୍ମୃତି ଏ କାକଟପୁର ଅଞ୍ଚଳରେ ମୋର ରହିଯାଇଛି। ଯେହେତୁ ଆମର ଡେରି ହେଇଯାଉଥିଲା, ତ ସେଥିପାଇଁ ଆମେ କ'ଣ କଲୁ, ଆଉ ଟିକେ ରହିପାରିଲୁନୁ। ନହେଲେ ମୋର ଇଚ୍ଛା ଥିଲା ଆଉ କିଛି ସମୟ ରହିଥାନ୍ତି, ଏମିତି ଚାଲି ଚାଲି ଯାଇଥାନ୍ତି, କିଛି ସପିଂ କରିଥାନ୍ତି, ମାଆଙ୍କୁ ଟିକେ ଦର୍ଶନ କରିଥାନ୍ତି, ମଙ୍ଗଳା ମାଆଙ୍କୁ। ତ ଦେଖନ୍ତୁ, ଏଇ ରୋଡ଼ରେ ହିଁ ଆମେ ସାଇକେଲ ଚଲେଇ ଯାଉ। ଏଇ ବାବାଜୀ ସାହୁ ହୋଟେଲରେ ହିଁ ଖାଉ, ଟିଫିନ୍ ଖାଉ, ଦୋସା ଖାଉ। ଆଉ ତାପରେ ଯାଉ ମଙ୍ଗଳା କଲେଜ। ତ ମଝିରେ ମାନେ ଯେତେବେଳେ କ୍ଲାସ୍ ସରିଯାଏ, ଆସିକି ଖାଇକି ଯାଉ ମଝିରେ ମଝିରେ, ସବୁବେଳେ ନୁହେଁ, ମଝିରେ ମଝିରେ। କାରଣ କଲେଜକୁ ବି ଚାଟ୍ ଆସୁଥିଲା, ଗୁପଚୁପ୍ ଆସୁଥିଲା, ସେଠି ଖାଉଥିଲୁ। ଆଉ ଏତେ ଗୁପଚୁପ୍ ଖାଇଲୁ ଯେ ଆମର ଗ୍ୟାସ୍ ହେଇଗଲା। ତ ତାପରେ ମୁଁ କ'ଣ କଲି, କାକଟପୁରରେ ଓହ୍ଲେଇକି ବସ୍ରେ ଗଲିରି, ମା ଜାଗେଶ୍ୱରୀ ବସ୍ ଯେଉଁ, ସେଥିରେ ମୁଁ କ'ଣ କଲି, କୋଣାର୍କ ପଳେଇଲି। କାରଣ ସିଏ ଅଟୋରେ ମୋ ବ୍ୟାଗ୍ ନେଇକି ପଳେଇଲା। ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଆଣିଥିଲୁ ନା ଶୀତ ଦିନ। କାକଟପୁର ଥାନା, ତ ଏଇ ଥାନା ସାମ୍ନାରେ ହିଁ ଆମେ ବସ୍ରେ ଯେତେବେଳେ ଯାଉ, ଏଇଠୁ ବସ୍ ଷ୍ଟପ୍ ଥାଏ, ଯାଉ।
ବାନ୍ତି ପେସେଣ୍ଟ ଡୋର ସାଇଡରେ ବସିଛି। ବାନ୍ତି କରିବୁ ନା ହେଲେ ହେଲା, ବାନ୍ତି ଫାନ୍ତି ନାହିଁ। ତ ଆମେ ଆଗୁଆ ଚାଲିଲୁ କୋଣାର୍କ ଯିବୁ ବୁଲିକି। ତ ସେମାନେ ଆସିବେ। ତ ଏଇଠୁ କାକଟପୁର ଯାଉଛୁ କୋଣାର୍କ ବସ୍ରେ।
ଆଉ ଗୋଟେ ମଜାଦାର ଘଟଣା ଦେଖନ୍ତୁ, କଲେଜ ବସ୍ ଦେଖିଲାରୁ ସବୁ ମନେ ପଡ଼ିଲା। ତ ଲେଡ଼ିଜ୍ ସିଟ୍ ଥାଏ, ଲେଡ଼ିଜ୍ ଲେଖା ହେଇଥାଏ, କିନ୍ତୁ ପୁଅ ପିଲାମାନେ କ'ଣ କରିବେ, ରୁମାଲ, ଜ୍ୟାକେଟ୍ ସବୁ ପକେଇକି ସିଟ୍କୁ କଭର୍ କରିକି ରଖିଥିବେ। ଆମେ କ'ଣ କରୁ, ଯେତେବେଳେ ପାଖ ଲୋକ, ଆମ ଦୂର ମାନେ ଯେଉଁ କୋଣାର୍କ, ପୁରୀ ଯେଉଁମାନେ, ସେମାନେ ସବୁ ସିଟ୍ରେ ବସିବେ। ତ ଆମେ ଯେତେବେଳେ ବସିଯାଇଥିବୁ, ଜ୍ୟାକେଟ୍ ଆଡ଼େଇକି ବସି ପଡ଼ିବୁ। ବସିଲେ ସେମାନେ ସେ ସିଟ୍ ଖୋଜିବେ। ତ ଆମେ କହିବୁ ପାଖରେ ଓହ୍ଲେଇବୁ ଆଉ ତାପରେ ଆପଣ ବସିବେ ଆଉ।
ହ୍ୟାଲୋ।
ଚାଲ। ମୁଁ ନା ଛୁଆମାନଙ୍କୁ ଟିକେ କୋଣାର୍କ ବୁଲେଇବି ବୋଲି ତ ମୁଁ କାକଟପୁର ବସ୍ରେ ପଳେଇଲି। ସେମାନେ ଘରକୁ ଗଲେ, ଅଟୋ ନେଇକି ସେ ପଳେଇଲା। ତ ମୋ ବ୍ୟାଗ୍ ନେଇକି ଘରେ ରଖିଦେବ, ତାପରେ ଘରୁ ସେମାନେ ଟପ୍ ଫପ୍ ସବୁ ନେଇକି ଯିବେ। ରାମଚଣ୍ଡୀରେ ଆମର ରୋଷେଇ ହେବ। ତା ପୂର୍ବରୁ ମୁଁ ପିଲାମାନଙ୍କୁ ବୁଲେଇବି ବୋଲି କୋଣାର୍କ ନେଇକି ପଳେଇ ଆସିଲି।
ତ ଦେଖନ୍ତୁ, ଏବେ ହେଉଛି ଏଇସବୁ ଭିଡ଼ିଓ ମୁଁ କୋଣାର୍କରେ କରିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଏବେ ଦେଖୁଛନ୍ତି ସବୁ କୋଣାର୍କ କେମିତି ଶଙ୍ଖ ବିକ୍ରି ହେଉଛି। ତ ଏସବୁ ହ୍ୟାଣ୍ଡିକ୍ରାଫ୍ଟର ଜିନିଷ ଗୁଡ଼ାକ। ତ ଦେଖନ୍ତୁ, ବେଶୀ ଆମର କୋଲକାତାର ଲୋକମାନେ ଆସନ୍ତି, ତ ସେମାନେ ସବୁ କେମିତି କିଣୁଛନ୍ତି। ଆଉ ସବୁ ପ୍ରକାର ଜିନିଷ ପାରିବ ଆଉ ସବୁ ଡବଲ୍ ରେଟ୍। ତ ଯେହେତୁ ଏଇଟା ଆମର ଲୋକାଲ୍ ମାର୍କେଟ, ଆମେ ସବୁ ଜାଣିଛୁ, ତ ଆମେ ବେଶୀ କିଛି କିଣଉନି। ବେଶୀ ଯେଉଁ କତାରେ ସବୁ ଜିନିଷ ଗୁଡ଼ାକ ହୁଏ। ତ ଏଇସବୁ ବ୍ୟାଗ୍ ଗୁଡ଼ାକ ଦେଖନ୍ତୁ, ଭଲ ଲାଗେ ଦେଖିଲେ, ଏତେ ସୁନ୍ଦର ଲାଗେ ନା। ଆଉ ତ ସବୁ ବ୍ୟାଗ୍ ଫ୍ୟାଗ୍ ଗୁଡ଼ାକ ସବୁ ବଢ଼ିଆ ଥାଏ, ଏତେ ଡିଜାଇନ୍, ଲାଷ୍ଟିଂ ଟିକେ ବେଶୀ କରେନି। ଏଇ ମିରର୍ ଗୁଡ଼ା ବଢ଼ିଆ ଲାଷ୍ଟିଂ କରେ। ଏଗୁଡ଼ାକ ଆମେ ୟୁଜ୍ କରୁଛୁ, ଜାଣିଛୁ, ଶଙ୍ଖ ଭଲ ପଡ଼େ ଆଉ ମିରର୍ ବି ବଢ଼ିଆ ପଡ଼େ। ତ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ପ୍ରକାରର ସବୁ ମିଳୁଛି, ବୁଝିଲେ। ଏସବୁ ପ୍ରାୟ SHG group ମାନେ ସବୁ କରନ୍ତି। ତାପରେ ଆମେ ଆସିଥିଲୁ ଏଇ ପାଖରେ ଓରିଜିନାଲ୍ ମାରୱାଡ଼ି ଢାବା ଖାଇବାକୁ। ଅତି ବେକାର ଖାନା, ମାନେ ଟୁରିଷ୍ଟ ଖାନା ଟାଇପ୍ର ଆମେ ବି ପାଇଲୁ। ଦେଖନ୍ତୁ କେମିତି ପୋଡ଼ିଯାଇଛି ହେଲା। ଅରିଜିନାଲ୍ ମାରୱାଡ଼ି ହୋଟେଲ, ଅରୁଆ ହୋଟେଲ ଭାବି ପଶିଲୁ, କାରଣ ନବଗ୍ରହ ଦର୍ଶନ କରିବୁ ବୋଲି। କିନ୍ତୁ ଖାଇବାରେ ବହୁତ ଅଶାନ୍ତି ହେଲା, କିଛି ଭଲ ଲାଗିଲାନି ଖାଇବାକୁ। ସେ ଦୋସାର ଦାମ ପୁଣି 60 ଟଙ୍କା ଥିଲା। ତ ଲୋକାଲ୍ ଲୋକ ବୋଲି ଆମକୁ 50 ଟଙ୍କା ନେଲେ। ତାପରେ ଏବେ ଦେଖନ୍ତୁ, ବାଇ ଚଢ଼େଇ ବସା। ଓ, ଏତେ ଇଣ୍ଟରେଷ୍ଟିଂ ଲାଗୁଥାଏ ତାକୁ ଦେଖିବା ପାଇଁ, ବଢ଼ିଆ ଲାଗୁଥାଏ। ଦେଖିଲେ, ପୁରା ଚଢ଼େଇ ପୁରା ଏମିତି ଆକୁରେଟ୍ ବସିଛନ୍ତି, କିନ୍ତୁ ସତରେ ପୁରା ବାଇ ଚଢ଼େଇ ବସା କରୁଛି ତାଳ ଗଛରେ। ତାପରେ ବ୍ୟାଗ୍ ବି ମାନେ ସବୁ ଦୋକାନରେ ଦେଖିବ ବ୍ୟାଗ୍ ଗୁଡ଼ା ଥିବ। ବାହାଘର ପୂର୍ବରୁ ଯାହା ଆସିଥିଲି, ତ ବାହାଘର ପରେ ମୁଁ ଜମା ବି କୋଣାର୍କ ମନ୍ଦିର ଆସିନଥିଲି। ଦୀର୍ଘ 12 ବର୍ଷ ପରେ ମୁଁ ଆଜି କୋଣାର୍କ ମନ୍ଦିର ଆସୁଛି। ତ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ତ କେତେ ଲାଇନ୍ ଦେଖନ୍ତୁ ହେଲା। ଅନଲାଇନ୍ ବି ହେଉଛି, ତ ଅନଲାଇନ୍ ସାଇଟ୍ ଗୁଡ଼ାକ କାଳେ ଖୋଲିବନି ଜଲ୍ଦି ବୋଲି, ତ ମୁଁ ଟିକେଟ୍ କାଉଣ୍ଟରରେ ମୋ ଆଗରେ ପୁରା 20-25 ଲୋକ ଥିଲେ। ତ ମୁଁ ଏମିତି ଲାଇନ୍ରେ ରହିକି ଆଉ ଟିକେଟ୍ କାଟିଲି। କିନ୍ତୁ ଆଗରୁ ପୁରା ମନ୍ଦିର ପାଖରେ ଥିଲା ଟିକେଟ୍ କାଉଣ୍ଟର। ଆମେ 5 ଟଙ୍କା, 10 ଟଙ୍କା, 15 ଟଙ୍କାରେ ଯାଇଛୁ, କିନ୍ତୁ ଏବେ ନେଲା 40 ଟଙ୍କା। ବହୁତ କିଛି ପରିବର୍ତ୍ତନ ହେଇଯାଇଛି, ଦେଖିକି ବି ବହୁତ ବଢ଼ିଆ ଲାଗୁଛି। କାରଣ ସେମାନେ ଯେତେବେଳେ ସବୁ ଟପ୍ ଅପ୍ ନେଇକି ଆସିବେ ହେରି, ତା ପୂର୍ବରୁ ମୁଁ ଏପଟେ ପିଲାମାନଙ୍କୁ କୋଣାର୍କ ବୁଲେଇ ଦେଇଥିବି। ତ ପିଲାଙ୍କ ନାଁରେ ବି ମୁଁ ବି ଟିକେ ବୁଲିଲି ଆଉ ମୋତେ ବି ବହୁତ ଖୁସି ଲାଗିଲା। ମୁଁ କେତେ ବହୁତ ବର୍ଷ ଆସିନଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି ବି ଏମିତି ହେଇଯାଇଛି, ମୁଁ ବି ଦେଖିନଥିଲି। ଏବେ ନା ନୂଆ ବର୍ଷ ପାଇଁ 15 ବର୍ଷ ତଳକୁ ପୁରା ଫ୍ରି, ଆଉ 15 ବର୍ଷ ଉପରକୁ ଟିକେଟ୍। ଟିକେଟ୍ର ଦାମ 40 ଟଙ୍କା। ଆଉ ଏସବୁ ଗୋଟେ ଟୋକନ୍ ଦେବେ, ଏଇ ଟୋକନ୍କୁ ତୁମେ ଏଠି ସବମିଟ୍ କରିବ, ତାପରେ ତୁମକୁ ସେ ଗଣିକି ନନ୍ଦନକାନନ ପରିକା ଗଣିକି ଏମିତି ଭିତରକୁ ଏଣ୍ଟ୍ରି କରିବେ।
ଏତେ ଗହଳି, ମାନେ ପାଇବେନି ଟିକେ। ହଁ ବା।
ଦେଖିଲେ କେତେ ସାରା, ନୂଆ ବର୍ଷ ବୋଲି, ଜାନୁଆରୀ ମାସ ବୋଲି ଏତେ ଗହଳି। ତ ନାଟ୍ୟ ମଣ୍ଡପ ବାହାରେ ଦେଖନ୍ତୁ।
ଏ ମୋ ଝିଅ ହଜିଯିବ, ତାକୁ ଧର।
ବାପରେ, ଏତେ ଗହଳି, ପିଲାକୁ ଉଠେଇକି ନେବା ବି ଏତେ ଉଚ୍ଚା ଉଚ୍ଚା ପାହାଚ କେତେ କଷ୍ଟ। ଦେଖ କେତେ ସ୍ତ୍ରୀ ଲୋକମାନେ ଏତେ ଖୁସି ସେମାନେ ଆସିବା ପାଇଁ, ଚାଲି ପାରୁନାହାନ୍ତି, କି ଖୁସି ଆସିବା ପାଇଁ। ଏବେ ଆପଣମାନେ ଦେଖୁଛନ୍ତି ନା, କେତେ ବୟସ୍କ ଲୋକ ଯିଏକି ଚାଲି ପାରୁନାହାନ୍ତି ହେଲା, ସେମାନେ ପୁଣି ଜଗନ୍ନାଥ ମନ୍ଦିର ପୁରୀ ଆଉ କୋଣାର୍କ ଦେଖିବା ପାଇଁ ଏତେ ଆଗ୍ରହୀ, ଏତେ କଷ୍ଟରେ ବି କେମିତି ଯାଉଛନ୍ତି ଦେଖନ୍ତୁ। ମାନେ କୋଣାର୍କ ମନ୍ଦିରର ଆକର୍ଷଣ ଆଉ କେତେ କେତେ ଲୋକ ଗହଳି ଦେଖନ୍ତୁ।
କେତେ କଷ୍ଟରେ ଲୋକ ଯାଉଛନ୍ତି ଦେଖିଲୁ, ଏ କେତେ କଷ୍ଟରେ ବୟସ୍କ ଲୋକମାନେ ଯିବା ଆସିବା କରୁଛନ୍ତି।
ଆମେ ବାଁ ପଟେ ଆସି ଟିକେ ରେଷ୍ଟ ନେଇଥିଲୁ। ତ ଏଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେ କହିଲେ କି ନାଇଁ ନାଇଁ, ତଳ ପାହାଚରେ ସବୁ ବସ, କିନ୍ତୁ ଉପରକୁ କେହି ଆସନି କି କୌଣସି ମୂର୍ତ୍ତିକି ଛୁଅନି। ତ ଆମେ ଏ ପାହାଚ ପାଖରେ ବସି କୋଣାର୍କ ମନ୍ଦିରକୁ ଆଉ କିଛିଟା ଅନୁଭବ ମାନେ ଉପଭୋଗ କଲୁ। ଆଉ ତାପରେ ଟିକେ ଭଲସେ ପୁରା ଦେଖିଲା ପରେ, ଟିକେ ହାଲିଆ ମାରିଲା ପରେ ବାହାରିକି ଯାଇଥିଲୁ ପୁଣି ଛାୟା ଦେବୀ ମନ୍ଦିର।
ଏଇଟା ଯିବନି, ସେପଟେ ପିକନିକ ହଉଛି ଟି, ଖାଇବା ପିଇବା।
ଆଗ ହାଲିଆ ବୁଲି ବୁଲିକା ଆଉ ଏଠି ବସିକି ରେଷ୍ଟ ନବୁ, ତାପରେ ଯିବୁ ନା।
ଆଚ୍ଛା।
ମନା କଲେ ଏଠି ସେଇଠି ଯାଇକି ଶୋଇବ ବୋଲି କହୁଥିଲା ପୂଜା, କିନ୍ତୁ ମନା କଲେ ସିକ୍ୟୁରିଟି ଗାର୍ଡ ବୋଲି ସେଠି ବସିଲା ଏଠି। ଏଇଠି ବସିଛୁ, ଏଇ ଏଠି ରେଷ୍ଟ ନେଇଛୁ, ତାପରେ ଯିବ। ସମସ୍ତେ ଅନେଇଛନ୍ତି, ସାମ୍ନାରେ ଅଛି ମନ୍ଦିର, ତ ସମସ୍ତେ ଅନେଇଛନ୍ତି ସେଠି। ଆଜି ଏତେ ଗହଳି ନୂଆ ବର୍ଷ ପାଇଁ। ହଁ, ହୁଲିଆ ଟାଇଟ୍ ବୁଲି ବୁଲିକା ପରିରା ପୁରା ବେଶୀ ପରିରା ହଲିଆ ଟାଇଟ୍।
ମୁଁ ଭାବିଥିଲି ଯେ ଶୋଇବି, କିନ୍ତୁ ଶୋଇ ହବନି।
କାହିଁକି ମନା କଲେ?
ତାପରେ ପରି କେମିତି ମସ୍ତି କରୁଛି ଦେଖନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଜଣାଇ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାଦ୍ୱାରା ମୁଁ ଯାଉ ଯେଉଁ ନୂଆ ଭିଡ଼ିଓ ଛାଡ଼ିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିବା ସହିତ ଗାଇଡ଼ର ବି ରୁହନ୍ତି, ତ ସେମାନେ ଚାରିଆଡ଼େ ବୁଲିକି ଦେଖାନ୍ତି।
ମନ୍ଦିର କଣ ସିଏ ସୂର୍ଯ୍ୟଙ୍କର ପତ୍ନୀ, ତାଙ୍କ ପତ୍ନୀ ସିଏ ତାଙ୍କ ପଛପଟେ ଅଛନ୍ତି।
ଛାୟାଦେବୀ ହେଉଛନ୍ତି ସୂର୍ଯ୍ୟଙ୍କର ପତ୍ନୀ।
କାମ ଚାଲିଛି ସେଥିପାଇଁ ପାହାଚ।
ଦେଖିଲେ କେତେ ସୁନ୍ଦର, ପୁରା ନିଖୁଣ କାରୁକାର୍ଯ୍ୟ, ପୁରା ରଥ ଟାଇପ୍ର ହେଲା, କେତେ ସୁନ୍ଦର ଦେଖାଯାଉଛି। ପଦ୍ମ ଫୁଲ ଟାଇପ୍ର ସେ ପଥର ପୁରା ଲାଗୁଛି ଉପରେ। ଆଉ କେତେ ନିଖୁଣ କାରୁକାର୍ଯ୍ୟ, ଧନ୍ୟ ସେ କାରିଗର, କେତେ ସୁନ୍ଦର ସେ କରିଛନ୍ତି। ତ ଆମ ଓଡ଼ିଶାରେ ଶିଳ୍ପୀମାନେ କେତେ ମାନେ ସୁନ୍ଦର, ତ ସାରା ବିଶ୍ୱର ଲୋକ ଏଇ ନିଖୁଣ କାରୁକାର୍ଯ୍ୟ ପାଇଁ ଆକର୍ଷିତ ହୋଇ କୋଣାର୍କ ଆସନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହୋ। ମୋ ଧନ ଜମା ଦେଖିନଥିଲା ଜନ୍ମରୁ, ତ ସେ ଫାଷ୍ଟ ଟାଇମ୍ ଦେଖିଲା ଏମିତି ମନ୍ଦିର, ପୁରା ଖୁସି ହେଇଯାଇଥିଲା। ତାପରେ ଦେଖନ୍ତୁ ପ୍ରଭୁ ନବଗ୍ରହଙ୍କ ମନ୍ଦିର ଏଠି। ଇଏ ହେଉଛି ନଅଟି ଗ୍ରହ ପୂଜା ପାଆନ୍ତି କୋଣାର୍କରେ, ନବଗ୍ରହ। ଗ୍ରହରିଷ୍ଟ ଖଣ୍ଡନ ପାଇଁ ଏଠି କରନ୍ତି ହୋମ, ଯଜ୍ଞ ଆଉ ପୂଜା ଅର୍ଚ୍ଚନା କରନ୍ତି। ତ ସମସ୍ତଙ୍କର ମଙ୍ଗଳ କରନ୍ତୁ ଗ୍ରହରାଜ, ସମସ୍ତଙ୍କ ମଙ୍ଗଳ କରନ୍ତୁ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ ଏ ଭିଡ଼ିଓଟି ଏତେ ସମୟ ଧରି ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଶେଷ ବେଳେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଜରୁରୀ।
ତମେ ଆସିଲ, ଆସୁନଥିଲ।
ନବଗ୍ରହ ମନ୍ଦିରଟି ସବୁବେଳେ ପାଇଁ ଖୋଲା ଥାଏ, ତ ଆପଣ ଯେତେବେଳେ ବି ଆସିଲେ ଦେଖିପାରିବେ। କୋଣାର୍କ ଆସିଲେ ଦର୍ଶନ କରିକି ଯାଆନ୍ତୁ। ଠାକୁର ଦର୍ଶନ କଲେ ନା ଗ୍ରହରିଷ୍ଟ ଖଣ୍ଡନ ହେବ, ଆଉ ଠାକୁର ସମସ୍ତଙ୍କର ମଙ୍ଗଳ କରିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। କୋଣାର୍କ ସୂର୍ଯ୍ୟ ମନ୍ଦିର, ଛାୟାଦେବୀ ମନ୍ଦିର, ନବଗ୍ରହ ଦର୍ଶନ ପରେ ଆମେ ବାହାରିଥିଲୁ ରାମଚଣ୍ଡୀ ଅଭିମୁଖେ। ତ ମନ୍ଦିରରୁ ବାହାରିଲା ପରେ ନବଗ୍ରହ ପଟେ ଯେଉଁ ଗେଟ୍ରେ ବାହାରିଥିଲୁ, ତ ସେଠି ଦେଖନ୍ତୁ ଏମିତି କାଜୁ ମିଳେ, ତାର ଦାମ 600 ଟଙ୍କା କିଲୋ ଥାଏ। ଆଉ ତ ଏସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ସବୁଠି ମିଳେ, ପ୍ରାୟ ସବୁ କୋଣାର୍କର ସବୁଠି ମିଳେ ଆଉ ଭଲ ବି ପଡ଼େ। ମୁଁ ମିରର୍ ଗୁଡ଼ା ଜାଣିଛି ଭଲ ପଡ଼େ। ବ୍ୟାଗ୍ ଗୁଡ଼ାକ ଟିକେ ବହୁତ ଦିନ ଲାଷ୍ଟିଂ ନ କଲେ ବି ଭେଲଭେଟ୍ର ଗୁଡ଼ାକ ଟିକେ ଲାଷ୍ଟିଂ କରେ, କିନ୍ତୁ ଅଲଗା ଯେଉଁ କଟା ମାନେ କପଡ଼ାରେ ଆଣିବ, ସେ ଟିକେ ଉଲୁରିଯାଏ। ତ ଏହିପରି ଥିଲା ଆମର କୋଣାର୍କ ଜର୍ଣ୍ଣି।